Hello everyone, welcome to a new video. ତ ଏବେ ଫିଲହାଲ ଟାଇମ୍ ହେଉଛି ସେଇ 4ଟା 4:30 ହେଉଛି। ତ ଲଞ୍ଚ କରିକି ମମି ଆଉ ମୁଁ ଏବେ ବାହାରିକି ଆସିଛୁ। ଆଉ ମମି କହିଲେ ଚାଲ ଟିକେ ବାହାରେ ବୁଲିକି ଆସିବା। ଆଉ ତାପରେ ଏବେ ଫିଲହାଲ ଆମେ ଅଛୁ ସେକ୍ଟର 13ର ଗ୍ରାଉଣ୍ଡରେ। ଏଇଠି ଗୋଟେ ମେଳା ଲାଗିଛି। ତ ମମି କହିଲେ କି ଚାଲ, ସମସ୍ତେ ବୁଲିକି ଆସିଲେଣି, ଆମେ ବି ଯିବା ବୁଲିକି ଆସିବା। ତାପରେ ମୁଁ ବି କହିଲି ହଁ, ଘରେ ରହିକି କ'ଣ ହବ, ବୋର୍ ହେବା କଥା, ଆଉ ତ କିଛି ହେବାର ନାହିଁ। ତ ସେଥିପାଇଁ ମୁଁ କହିଲି ଚାଲ ବୁଲିକି ଆସିବା। ତାପରେ ଏବେ ସାଙ୍ଗେ ସାଙ୍ଗେ ଆମେ ଏଇଠି ଏବେ ପହଞ୍ଚିଲୁ। ଆଉ ମୁଁ ଦେଖାଉଛି ପଛରେ ଏଇଟା ହେଉଛି ସେଇ ମେଳାଟା। ତ ଏବେ ଯିବା ଭିତରକୁ, ଆଉ ଭିତରେ କ'ଣ କ'ଣ ଅଛି ମୁଁ ତ ଆଉ ଦେଖିନି। ଏବେ ମମି ସାଙ୍ଗରେ ଯିବା, ଯାଇକି ଦେଖିବା ଭିତରେ କ'ଣ ସବୁ ମିଳୁଛି। ଆଉ ତାପରେ ଆପଣମାନଙ୍କୁ ବି ମୁଁ ଦେଖେଇବି ଭିତରେ ସବୁ ହ୍ୟାଣ୍ଡଲୁମ୍ ୟା ଫିର୍ କ'ଣ କ'ଣ ସବୁ ମିଳୁଛି। ଭିତରେ ଗଲେ ହିଁ ସବୁ ଜାଣି ହେବ। ତ ମମି ବି ଏଇଠି ଛିଡ଼ା ହେଇଛନ୍ତି, ଆଉ ବେଶୀ ଲେଟ୍ କରିବାନି, ଯିବା ଭିତରକୁ। ତ ଏବେ ଆମେ ଚାଲିଲୁ ଭିତରକୁ। ଏଇଠି ମମି ଅଛନ୍ତି। ମମି, ହାଇ କରିଦିଅ। ତ ଏଇଟା ହେଲା ସେଇ ହ୍ୟାଣ୍ଡଲୁମ୍ ଫ୍ୟାବ୍ ନାଇଁ? ଓକେ। ତ ଇଆଡ଼େ ସବୁ ଏମିତି ଅଛି, ସିଆଡ଼େ ତ ରୋଡ଼ ରହିଲା, ଇଆଡ଼େ ଏଣ୍ଟ୍ରାନ୍ସ ଅଛି। ଟିକେଟ୍ ଫିକେଟ୍ ଲାଗୁଛି କି? ନାଇଁ ନାଇଁ, ଲାଗୁନି। ତ ଏଇଟା ହେଲା ସେଇ ଏଣ୍ଟ୍ରାନ୍ସଟା ହ୍ୟାଣ୍ଡଲୁମ୍ ଫ୍ୟାବ୍। ଏବେ ଯିବା ଭିତରକୁ। ତ ଏବେ ଆମେ ଆସିଗଲୁ ଭିତରକୁ। ଏଇଟା ପୁରା ଏମିତି ଅଛି, ବହୁତ ବଡ଼ ବନେଇଛନ୍ତି ୟାର। ଇଆଡ଼େ ସବୁ କପଡ଼ା ଏଗୁଡ଼ା ସବୁର ଅଛି। ବାହାରେ ଲେଖା ହେଇଥିଲା "No mask, no entry", but ଏଠି ତ ବହୁତ ଜଣ ଅଛନ୍ତି ଯେଉଁମାନେ ପିନ୍ଧି ହିଁ ନାହାନ୍ତି। ଇଆଡ଼େ ସବୁ କପ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ତାପରେ ଏବେ ଗୋଟେ ରାଉଣ୍ଡ ମାରିଦେବା, ତାପରେ କ'ଣ କ'ଣ ସବୁ ଅଛି ଏଠି ମୁଁ ବତେଇବି ଆପଣମାନଙ୍କୁ।
ଦିଗୁଡ଼ା।
ଭଲ ଅଛି। ତ ଏଇ ଏବେ ଜଷ୍ଟ ଟିକେ ବୁଲୁଥିଲୁ ମମିଙ୍କ ସାଙ୍ଗରେ। ଏଇଠି ପଛରେ ଦେଖିପାରୁଛନ୍ତି ତୁଳସୀ ଗଛ ଲଗେଇବା ପାଇଁ ଅଛି ସେଇଠି। ତ ମମି କହୁଥିଲେ କି ବହୁତ ବଢ଼ିଆ ହିଁ ଦେଖାଯାଉଛି, ଛୋଟ ଛୋଟ କ୍ୟୁଟ୍ ଦେଖାଯାଉଛି। ବହୁତ ସାରା ଆଇଟମ୍ ଅଛି, ମୁଁ ଦେଖାଉଛି ଆଗକୁ। ମାନେ ସବୁଆଡ଼େ ଯେତିକି ଷ୍ଟଲ୍ ଦେଖୁଛନ୍ତି ସବୁ ହ୍ୟାଣ୍ଡଲୁମ୍ ଜିନିଷ ଅଛି, କ୍ଲଥ୍, ଶାଢ଼ୀ ସବୁ ଅଲଗା ଅଲଗା ଷ୍ଟେଟ୍ରୁ ସବୁ ଆସିଛନ୍ତି। ସବୁଆଡ଼େ ଷ୍ଟଲ୍ ଅଛି, ବଟ୍ ମଝିରେ ଏମିତି କ୍ରକରି ସାମାନ ଏଗୁଡ଼ା ସବୁ ଅଛି। ତ ଭଲ ହିଁ ଦେଖାଯାଉଛି, କଲରଫୁଲ୍ ପୁରା ଅଛି।
ଗଛ।
ମମି, ଏଗୁଡ଼ା ଗଛ ଲଗେଇବା ପାଇଁ ସବୁ ଅଛି ନା?
ଗଛ ଲଗେଇବାକୁ ଏଠି ତୁଳସୀ ଗଛ ଏଠି ଲଗା ହବ।
ହଁ, ଦେଖିବା ପାଇଁ ବହୁତ ହି କ୍ୟୁଟ୍ ଦେଖାଯାଉଛି। ଆଉ ଏଇଗୁଡ଼ା ବି ଭଲ ଦେଖାଯାଉଛି ନାଇଁ?
ସବୁ ନେଇଯିବାକୁ। ଏଇଟା ଫୁଲ ଗଛ ଲଗେଇବାକୁ।
ହଁ, ସେ ଆଗରେ ବି ସବୁ ଭଲ ଭଲ ସବୁ ଅଛି। କପ୍ ଗୁଡ଼ା କେତେ କ'ଣ ଅଛି ପଚାରିବାକୁ ପଡ଼ିବ।
ହୁଁ।
ଭଲ ହେଲା, ଘରେ ରହିଥିଲେ ବୋର୍ ହେଇଥାନ୍ତେ। ଏଇଠି ଆସିଲା ବେଳକୁ କମ ସେ କମ କିଛି ଦେଖିବାକୁ ତ ମିଳୁଛି। क्या है भैया ये सब?
ये सर मंचूरियन मसाला पकौड़े बनाने के लिए। इसमें आप गोभी का, आलू का, भिंडी, बैंगन, करेला, मूली, प्याज सब किसी भी चीज़ का बना सकते हैं आप। इसमें आपको नमक, मिर्ची, बेसन कुछ मिलाना नहीं पड़ेगा।
अच्छा, मतलब अच्छा, मतलब अच्छा, मतलब रेडीमेड मसाला है सब।
डायरेक्ट गोभी को डायरेक्ट छानिएगा और टेस्टी मसाला रहता है। रेडीमेड एकदम रेडी है, आपको डालने के लिए इसमें तेल में पड़ेगा वो।
कितना कितना करके रेट?
एक पैकेट 60 रुपये का, दो पैकेट लोगे 100 रुपये का बंडल।
ତ ଏଇଠି ସବୁ ଚିକେନ ପକୋଡ଼ା ମସଲା, ଗୋବି ପକୋଡ଼ା।
ये वेज के लिए, नॉन वेज के लिए चिकन, मटन, माछो, चुंगड़ी सब बना सकते हैं।
अच्छा, इसका कुछ एक्सपायरी कुछ नहीं है?
हाँ सर, एक साल का लिए एक्सपायरी डेट होता है सर।
अच्छा, କ'ଣ ଅଛି ସେଟା? ଗୋବି ପକୋଡ଼ା ନାଇଁ?
ହଁ।
ଆଗରେ ସବୁ ଫ୍ଲୋର ମ୍ୟାଟ୍ ଆଉ ଡୋର ମ୍ୟାଟ୍ ସବୁ ଅଛି, ମୁଁ ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନ ଯାକ ଅଛି। ବେଶୀ କିଛି କହିବାର ତ ଏଇଠି କିଛି ନାହିଁ। ମୁଁ ସବୁ ମାନେ ସିନେମାଟିକ୍ ସଟ୍ ନେଇଯାଉଛି।
ସବୁ ମ୍ୟୁଜିକ୍ ଦେଇକି ଦେବି, ଦେଖିବା ପାଇଁ ଭଲ ଲାଗିବ। ତ ଏଇଟା ହେଲା ସେଇଠି ସବୁ ଡୋର୍ ମ୍ୟାଟ୍, ଫ୍ଲୋର୍ ମ୍ୟାଟ୍ ଏଗୁଡ଼ା ସବୁ ଅଛି, କାର୍ପେଟ୍ ବି ସବୁ ଅଛି। ସବୁ ଏଗୁଡ଼ା ସବୁ ବାହାରୁ ଆସିଛି। ଡିଜାଇନ୍ ତ ବହୁତ ବଢ଼ିଆ ହିଁ ଦେଖାଯାଉଛି। ୱାଓ! ତ ଏବେ ମମିଙ୍କୁ ପଚାରିବା କିଛି ଏଠି ପସନ୍ଦ ଆସିଲା କି ନାହିଁ ମମି?
ହୁଁ, ପସନ୍ଦ ସବୁ ତ ଆସୁଛି। ହେଲେ ହୁଁ, ଭଲ ସବୁ ଅଛି।
ଆଚ୍ଛା, ଭେରାଇଟି ବହୁତ ଭଲ ଭଲ ସବୁ ଅଛି।
ମସଲା ଅଛି, କପ୍, ପ୍ଲେଟ୍, ଗଛ ଲଗେଇବା ପାଇଁ ଡିଜାଇନ ବାଲା ସବୁ ଗାମଲା। ଆଉ କପଡ଼ା ଲତା କପଡ଼ା।
ମ୍ୟାକ୍ସିମମ୍ ଲେଡିଜ୍ ମାନଙ୍କ ପାଇଁ ଭଲ ସବୁ ଏଇଠି ଅଛି।
ହୁଁ।
ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ସମସ୍ତେ ଆସିଛନ୍ତି। କପ୍ ଯାକ ତ ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ଅଛି, କଲରଫୁଲ୍ ଅଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏବେ ଦିନ ବେଳେ କେମିତି କ'ଣ ଆସିଛି ମୋତେ ତ ଜଣାପଡ଼ୁନି, ଯେତେବେଳେ ଏଡ଼ିଟ୍ କରିବି ସେତେବେଳେ ଦେଖା ପଡ଼ିବ।
ଏସବୁ ଚିନା ମାଟିର ମସ୍ତ ଅଛି ନା?
ତ ଗାଇଜ୍, ଏବେ ଜଷ୍ଟ ମେଳାରୁ ଆମେ ବାହାରିକି ଆସିଲୁ। ଯେତେ ବି ସବୁ ସାମାନ ଅଛି, ସବୁ ହୋମ୍ ଡେକୋରେଟିଭ୍ ଟାଇପ୍ର ସେଇ ସବୁ ସାମାନ ସବୁ ଅଛି। ଆଉ ଯେତେ ସବୁ ଶାଢ଼ୀ, କାର୍ପେଟ୍ ଆଉ କପ୍, ଏଇଗୁଡ଼ା ସବୁ କ୍ରକରୀ, ଏଇ ସବୁ ସାମାନ ଗୁଡ଼ା ଅଛି। ତ ବଏଜ୍ ମାନଙ୍କ ରିଲେଟେଡ୍ ଏତେ କିଛି ଖାସ୍ ନାହିଁ, ସବୁ ଟି ସାର୍ଟ ଏଇଗୁଡ଼ା ସବୁ ଅଛି। ଆଉ ଆସିକି ବୁଲି ଯିବା ପାଇଁ ଟିକେ ଭଲ ଲାଗିବ। ଆଉ ବେଶୀ ଭିତରେ କିଛି କହିବା ଲାୟକ ନଥିଲା, ତ ସେଇଥିପାଇଁ ମୁଁ ସିର୍ଫ ଭିଡ଼ିଓ ଆଉ କିଛିଟା ଫଟୋଗ୍ରାଫ୍ସ ନେଇଛି, ତ ସେଇଗୁଡ଼ାକୁ ପକେଇଦେବି। I Hope ଆପଣଙ୍କୁ ଭଲ ଲାଗିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମାକି ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପୋଷ୍ଟ କରିବୁ। ତାହେଲେ ଦେଖା ହବ ଆଉ ଗୋଟେ ନୂଆ ଦିନ ନୂଆ ଭିଡ଼ିଓରେ। Thank you for watching, till then bye bye.